ବାର୍ଷିକ ଉତ୍ସବ। ଅତିଥିଙ୍କ ମେଳରେ ଉତ୍ସବ ଆନନ୍ଦ ଉଲ୍ଲାସରେ ମୁଖରିତ। ଆମ ନ୍ୟୁଜ୍ ପରିବାର ତରଫରୁ ଭୁବନେଶ୍ୱର ସ୍ଥିତ ଉତ୍କଳ ସାମ୍ବାଦିକ ସଂଘ ୟୁନିଟ୍ 3 ଭୁବନେଶ୍ୱରଠାରେ ବାର୍ଷିକ ଉତ୍ସବ 2023 ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଟଣୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପୁଲିସ କମିଶନର ପ୍ରତିଷ୍ଠାତା ଏବଂ ଉଚ୍ଚ ନ୍ୟାୟାଳୟର ଯୁବ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ରାଉତରାୟ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ ନ୍ୟୁଜ୍ ପରିବାର ସମ୍ପାଦକ ନିହାର ରଞ୍ଜନ ଜେନା, ପଶ୍ଚିମ ଓଡ଼ିଶା ବ୍ୟୁରୋ ଡକ୍ଟର ଅଜିତ ପଟ୍ଟନାୟକ ମହୋଦୟ। ମଞ୍ଚ ପରିଚାଳନା ନୂଆପଡ଼ା ଜିଲ୍ଲାର ଧୀରେନ୍ଦ୍ର ଦଣ୍ଡସେନା କରିଥିବା ବେଳେ ଅତିଥିମାନଙ୍କ ସ୍ୱାଗତ ପରେ ଜଗତନାଥ ଜଗନ୍ନାଥ ଏବଂ ସାମ୍ବାଦିକ କୁଳଗୁରୁ ନାରଦ ମୁନିଙ୍କ ପାଦ ପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ସଙ୍ଗୀତର ମୂର୍ଚ୍ଛନାରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସ୍ୱାଗତ ସଙ୍ଗୀତକୁ ପରିବେଷଣ କରିଛନ୍ତି ଧୀରେନ୍ଦ୍ର ଦଣ୍ଡସେନାଙ୍କ ସହିତ କମଲେଶ ପ୍ରସାଦ ମିଶ୍ର ଏବଂ ସଙ୍ଗୀତା ମ୍ୟାଡାମ। ବ୍ୟସ୍ତତା କାରଣରୁ ମୁଖ୍ୟ ଅତିଥି ସୁରେଶ କୁମାର ରାଉତରାୟ ଓରଫ ସୁର ଭାଇ ଖୁବ୍ କମ୍ ସମୟରେ ଉପସ୍ଥିତ ସମୟରେ ବହୁମୂଲ୍ୟ ଉପଦେଶ ଦେଇଛନ୍ତି। ସମ୍ପାଦକୀୟ ବିବରଣୀରେ ସୁଦୀର୍ଘ 4 ବର୍ଷର ଗୌରବମୟ ଇତିହାସ ବିଷୟରେ ଆଲୋକପାତ କରାଯାଇଥିବା ବେଳେ ବର୍ତ୍ତମାନ ଏବଂ ଭବିଷ୍ୟତର ପରିକଳ୍ପନାକୁ ସ୍ପଷ୍ଟ କରାଯାଇଛି।
Wave Beats Music.
Koshal ବିକାଶ ମଞ୍ଚ ଡାକରାରେ ପଶ୍ଚିମ ଓଡ଼ିଶା ବନ୍ଦର ପ୍ରଭାବ ସହିତ ୱାର୍ଲଡ କପ୍ ଓ କ୍ରିକେଟ ଫାଇନାଲ ମ୍ୟାଚ୍ ଭଳି ପ୍ରତିବନ୍ଧକକୁ ଖାତିର ନକରି ପରିବାରର ଅଧିକାଂଶ ସଦସ୍ୟ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। 30 ଜିଲ୍ଲାରୁ ପ୍ରାୟ 50ରୁ ଅଧିକ ସାମ୍ବାଦିକ ସାମ୍ବାଦିକାଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ଭରିଦେଇଛି। ଉତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବରିଷ୍ଠ ସଦସ୍ୟ ବିଭୂତି ଭୂଷଣ ବେହେରା ନିର୍ବାହ କରିଥିବା ବେଳେ ସ୍ୱର ସଞ୍ଚାଳିକା ତଥା ନ୍ୟୁଜ୍ ଏଡିଟର ସଙ୍ଗୀତା ମ୍ୟାଡାମ, କୋରାପୁଟରୁ ଗୋପୀନାଥ ହଞ୍ଜୁରିଆ, ନବରଙ୍ଗପୁରରୁ ଦୟାରାମ ପନକା, ନୂଆପଡ଼ାରୁ ଧୀରେନ୍ଦ୍ର ଦଣ୍ଡସେନାଙ୍କ ସହିତ ଟେକମେନ୍ ମେହେର, ରାୟଗଡ଼ାରୁ ଆଲାରାମ ଭଦ୍ରା, ସୁଦର୍ଶନ ପରିଡ଼ା, ଅକ୍ଷୟ ଜେନା, ପୁରୀରୁ ବିଶ୍ୱଜିତ ମିଶ୍ର, ଭୁବନେଶ୍ୱରରୁ ସତ୍ୟନାରାୟଣ ରଥ, କଟକରୁ ଦାମୋଦର ବେହୁରା, ବରଗଡ଼ରୁ ଟିକାଲାଲ ତ୍ରିପାଠୀ, ସୁନ୍ଦରଗଡ଼ରୁ ପଦ୍ମଲୋଚନ ମିଶ୍ର, ହରେନ୍ଦ୍ର ନାରଙ୍ଗ, କମଲେଶ ପ୍ରସାଦ ମିଶ୍ର, ଜଗତସିଂହପୁରରୁ ତାରାକାନ୍ତ ମହାନ୍ତି, ବାଲେଶ୍ୱରରୁ ବିଭୂତି ଭୂଷଣ ବେହେରା, ଦୟାନିଧି ଜେନା, ଦିବ୍ୟଲୋଚନ ସାହୁ, ମୟୂରଭଞ୍ଜରୁ ଦିଲୀପ ଦାସ ପ୍ରମୁଖ ସାଥୀ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ସମସ୍ତ ସାଥୀମାନଙ୍କୁ ସମ୍ବର୍ଦ୍ଧନା ପୂର୍ବକ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାର ସୁଦର୍ଶନ ପରିଡ଼ାଙ୍କ ପ୍ରୟାସରେ ରଙ୍ଗେଇ ଲୁଣ୍ଡା ପାଇଁ ପ୍ରତିମା ପରିଡ଼ା, କୁକୁଡ଼ାଖଣ୍ଡିରୁ ଡି ପୁରୁଷୋତ୍ତମ ଏବଂ ପ୍ରତାପପୁରରୁ ପ୍ରଶାନ୍ତ କୁମାର ଦଳେଇ ପରିବାରରେ ନୂତନ ସଦସ୍ୟ ଭାବରେ ସମ୍ମାନପୂର୍ବକ ଅତିଥିଙ୍କ କରକମଳରୁ ନିଜର I card ଏବଂ ଲୋଗୋ ଗ୍ରହଣ କରିଛନ୍ତି। ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ସମସ୍ତ ସାଥୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ବେଳେ ଆସନ୍ତୁ ଦେଖିନେବା ଏହାର ମୁଖ୍ୟାଂଶ।
ଜେନେରାଲ ସେନ୍ସରେ ଅନ୍ୟର ଫଣ୍ଡାମେଣ୍ଟାଲ ରାଇଟଟାକୁ ସୁରକ୍ଷା ଦେଉଛନ୍ତି, ସେଇ ଯେଉଁ ଟାଇପ୍ର ଯେଉଁମାନେ ସବୁ ଯେଉଁ ମାନେ ସେଇ ଯେଉଁ ରେସ୍ପନ୍ସିବିଲିଟିଟା ନେଉଛନ୍ତି, it's a very hard task actually. ପ୍ରତି ମୋମେଣ୍ଟରେ ତାଙ୍କ ଉପରେ ଯେମିତି ଗୋଟେ କଟୁରୀରେ ଯେମିତି ଆମେ କାଟୁଛନ୍ତି, କଟୁରୀଟାକୁ ଯଦି ଆପଣ ଯେତେ ସେ କାଟି ଚାଲିବ, ସେ ସେତେ ଚିକ୍ ଚିକ୍ କରିବ। କଟୁରୀଟାକୁ ଯଦି ଗୋଟେ ମାନେ ଯେତେ ସୁନ୍ଦର କଟୁରୀ, ଯେତେ ବଢ଼ିଆ ଲୁହାରେ ତିଆରି କଲେ ମଧ୍ୟ ତାକୁ ଯଦି ନେଇ ଗୋଟେ କଣରେ ଥୋଇ ଦେଇଥିବେ, ଠିକ୍ 7 ଦିନ ପରେ ସେ କଳଙ୍କି ଲାଗିଯିବ। ସେମିତି ଆପଣଙ୍କ ପାଠ ଯାହା, ଆମ ପାଠ ବି ସେଇଆ। ଆମେ ଯେମିତି ଓକିଲାତି କରୁଛୁ, ପ୍ରତିଦିନ ଆମେ ଆମେଣ୍ଡମେଣ୍ଟ ହେଉଛୁ, ପ୍ରତିଦିନ ଆମେଣ୍ଡେଡ଼, ନୂଆ ଲ ଆସୁଛି, ନୂଆ ଆମ ଯେତେ ଆମେଣ୍ଡେଡ଼ ହେବ, ସେଇ ଅନୁସାରେ ଆପଣ ସେଇ ଅନୁସାରେ ଆପଣଙ୍କ ପ୍ରାକ୍ଟିସଟା ପଡ଼ିବ। ଯେତେ ଭେରାଇଟିର କେସ୍ ଆପଣ କରିବେ। ଗୋଟେ ସମୟ ଥିଲା, ମୋର ସାରେ ମଧୁ ଭାଇ ଜାଣିଛନ୍ତି, ରାମଚନ୍ଦ୍ର ଷଡ଼ଙ୍ଗୀ, ଯାହାଙ୍କର ମାନେ ଅଲ୍ଟରନେଟ୍ ମୁଁ ଦୀର୍ଘ ବର୍ଷ ଧରି ହାଇକୋର୍ଟରେ ପ୍ରାକ୍ଟିସ୍ କଲେ ମଧ୍ୟ ମୋ ସାର୍ଙ୍କର ଯେଉଁ ଲେବୁଲ, ଯେଉଁ ଜ୍ଞାନ, ଲ ଗୁଡ଼ିକ ଯେମିତି ସେ ପାଟି ଭିତରେ ରଖିଥିଲେ, ସେମିତି ଜଣେ ଆଡ଼ଭୋକେଟ୍ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଖିପାରୁନାହିଁ। ତ ମୋର କହିବାର ଅର୍ଥ ହେଉଛି, ଓକିଲାତି ଗୋଟେ ଏମିତି ଜିନିଷ, ସବୁବେଳେ ଶତ୍ରୁ ହେବେ। ଜଣଙ୍କ ପାଇଁ ଜଣେ କେସ୍ ଜିତିଲା ମାନେ ସେ ଲୋକଟା ଆପଣଙ୍କ ମିତ୍ର, ଅପୋଜିଟ୍ ପାର୍ଟି ଶତ୍ରୁ। ସେମିତି ଜଣେ ସାମ୍ବାଦିକ ଯେତେବେଳେ ଗୋଟେ କମ୍ୟୁନିଟିର କଥା ଲେଖୁଛି, ଗୋଟେ ମାନେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବାକୁ ଯାଉଛି, ସେତେବେଳେ ସେ କ'ଣ ହେଉଛି ନା କିଛି ଲୋକଙ୍କର ଶତ୍ରୁ, କିଛି ଲୋକଙ୍କର ମିତ୍ର। ଆଉ ଗୋଟେ ଜିନିଷ ଯେଉଁଟା ମାନେ ଆପଣମାନେ ଫେସ୍ କରୁଛନ୍ତି, ଆମେ ବି ଫେସ୍ କରୁଛୁ, ସମସ୍ତେ ଫେସ୍ କରୁଛନ୍ତି, ଲାଇଫ୍ ରିସ୍କ। ମର୍ତ୍ତ୍ୟମଣ୍ଡଳେ ଦେହ ବହି।
ଦେବତା ହେଲେ ବି ମରଇ। କାହାର କେତେବେଳେ ମୃତ୍ୟୁଯୋଗ ଅଛି କେହି କହିପାରିବେନି। ସେଇଟା ହେଉଛି, that is very important. ମୁଁ ମନେକର ଏବେ ପ୍ରାଣ ବିକଳରେ, ଯେହେତୁ ମୁଁ ଗୋଟେ କମିଟି ଅଛି, ମୁଁ ଜେନେରାଲ କୌଣସି ମିଟିଂକି ଯାଏନି। ଆପଣମାନେ ମୋତେ ମାନେ ବହୁ ମାନେ ରେୟାର ରେୟାର ଭାବରେ ମୁଁ ମିଟିଂରେ ଦେଖିଥିବେ, ମୁଁ ଯାଏନି। ଆଜି ମଧ୍ୟ ମାନେ ମୋ ଚାମ୍ବରରେ ପ୍ରଚୁର ଲୋକ, ମୁଁ ସବୁ ତରତର ହେଇକି ସେଠୁ ବାହାରିକି ଆସିଛି, ବାହାରି ପଳେଇ ଆସିଛି। ତେଣୁ କଥାଟା ହେଉଛି କ'ଣ, ମନେକର ମୁଁ ତରତର ହେଇ ଗାଡ଼ିଟା ନେଇକି ଆସିଲି, ବାଟରେ ମୋର ଗାଡ଼ିଟା ମୋର ଢୋ ହେଇଯାଇଥାନ୍ତା। ମୁଁ କୌଣସି ନିଶା ଖାଉନି, ମୋ ସାମ୍ନାବାଲା ମୋତେ ଆଣି କୁଟି ଦେଇଥାନ୍ତା, ମୋ ଜୀବନ ତ ଯାଇଥାନ୍ତା ନା। ତେଣୁ ଆପଣଙ୍କୁ ପ୍ରତି ମୋମେଣ୍ଟରେ ଚିନ୍ତା କରିବାକୁ ପଡ଼ିବ, today is the last day, today is the last day. ମୋତେ କିଛି ଭଲ କାମ କରିବାର ଅଛି ସମାଜରେ, କରିକିରି ଫଟୋ ହେଇଯିବାର ଅଛି। କେଉଁ ସମୟରେ ଆପଣମାନେ କିଏ ଫଟୋ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସମସ୍ତଙ୍କୁ ଯିଏ ବି ଯେଉଁ ରେସ୍ପନ୍ସିବିଲିଟି ଅଛନ୍ତି, ଯେଉଁମାନେ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ଭଗବାନ ଆପଣ ସେଇ ଜିନିଷଟା ପାରିବେ ବୋଲି ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କର ପେଟପାଟଣା କଥା ଅଛି, କାହିଁକି ନା ମୋର ମଧ୍ୟ ନିଜର ଗୋଟେ ଖବରକାଗଜ ଅଛି, ସେଇଟା ହେଉଛି, ତା ନାଁ ହେଉଛି ଗଣମାଧ୍ୟମ। ଗୋଟେ ଛୋଟିଆ କାଗଜଟେ, ମାସରେ ଗୋଟେ ଥର ସେ ବାହାରେ, ବହୁ କଷ୍ଟରେ ପ୍ରକାଶିତ ପାଏ ଏବଂ ତା ଦେହରେ କେବଳ ପୁରୁଷ ନିର୍ଯାତନା ସମ୍ପର୍କିତ ଖବର ତା ଦେହରେ ପ୍ରକାଶ ପାଇବ, ଆଉ କିଛି ନୁହେଁ। ଛୋଟିଆ କାଗଜଟେ, ଗଣମାଧ୍ୟମ ତା ନାଁ। ତେଣୁ କଥାଟା ହେଉଛି କ'ଣ କି, ମାନେ ସମସ୍ତଙ୍କର ପେଟ ପାଟଣା କଥା ଅଛି, ଆଗ ପେଟ ତାପରେ ନାଟ। ପଇସାଟା କେଉଁଠୁ ଆସିବ ଆଗ ଆପଣମାନେ ଚିନ୍ତା କରିବେ, ତାପରେ ନାଟ କରନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ କମ୍ୟୁନିଟି ପାଇଁ ଯେଉଁଠି ଗୋଟେ ମାସ୍ ଅଫ୍ ପିପୁଲ୍ ଉପକୃତ ହେବେ, ସେଇଭଳି ଗୋଟେ ଘଟଣାକୁ ମାନେ ପ୍ରଶାସନର କାନରେ ପହଞ୍ଚେଇବା, ଲୋକଲୋଚନକୁ ଆଣିବା, that is your responsibility ବୋଲି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ହେଉଛନ୍ତି। ସେମାନେ ଜେଲ ଯାଉଛନ୍ତି, ସେମାନେ ଭ୍ରୂକ୍ଷେପ କରିନାହାନ୍ତି। ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯାହା ଉଚିତ ତାହା ଲେଖିଛନ୍ତି, ତାଙ୍କୁ ଜେଲ ଭୋଗିବାକୁ ପଡ଼ିଛି ଏବଂ ସାମ୍ବାଦିକକୁ ମଧ୍ୟ ମାରି ଦିଆଯାଇଛି। ଲଙ୍କେଶ୍ୱରକୁ କର୍ଣ୍ଣାଟକରେ ସତ କଥା କହିକି ମଧ୍ୟ ମାରି ଦିଆଯାଇଛି। ଏ କଥା ମଧ୍ୟ ଆପଣମାନେ ଅନୁଭବ କରିଥିବେ। ଆପଣ ଡିଜିଟାଲ ମିଡ଼ିଆ, ବୋଧେ ଡିଜିଟାଲ ମିଡ଼ିଆର 500ରୁ ଉର୍ଦ୍ଧ୍ୱ ଡିଜିଟାଲ ମିଡ଼ିଆ ହେଇଛି। ଯିଏ ମୋବାଇଲ ଖଣ୍ଡେ ଧରିଲା, ସିଏ ଗୋଟେ ଡିଜିଟାଲ ମିଡ଼ିଆ କଲା। ପେଟ ପୋଷିବା ପାଇଁ କରାଯାଉଛି, ଭଲ ନ୍ୟୁଜ୍ ପାଇଁ କରାଯାଉଛି। ଆମକୁ ସୋସିଆଲ ମିଡ଼ିଆରେ ୟାକୁ ସୋସିଆଲ ମିଡ଼ିଆ ବୋଲି ୟାକୁ ରୂପରେଖା ଦିଆଯାଉଛି। ତା ଭିତରେ ଦଲାଲ ରହୁଛନ୍ତି, ତା ଭିତରେ ଲାଞ୍ଚଖୋର ରହୁଛନ୍ତି, ତା ଭିତରେ ମଧ୍ୟ ଅନେକ କଥା କରୁଛନ୍ତି। ସମାଜରେ ଘଟୁଛି, ଜେଲ ଯାଇଛନ୍ତି, ମହିଳା ଯାଇଛନ୍ତି। ଆପଣମାନେ ମଧ୍ୟ ତାର ନମୁନା ଜାଣିଥିବେ। ଦଲାଲି କରିବା, ଲୋକଙ୍କଠୁ ପଇସା ଖାଇବା, ଏଭଳିଆ ଏ ଅବସ୍ଥା ମଧ୍ୟ ହେଇଛି। କିନ୍ତୁ ଆଜିର ଏଇ ବାର୍ଷିକ ସମ୍ମିଳନୀରେ ଆପଣମାନଙ୍କର ପ୍ରେରଣା ଅଛି। ଆମେ ଏ ଆହ୍ୱାନ ଦେବାକୁ ଆସିଛୁ ଯେ ସାମ୍ବାଦିକ ଏକ କଠୋର ପଦକ୍ଷେପ, ଏକ ନିର୍ଭୀକ ପଦକ୍ଷେପ, ମଣିଷର ମୌଳିକ ଅଧିକାରକୁ ରକ୍ଷା କରିବା ପାଇଁ ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା ବା ଜର୍ଣ୍ଣାଲିଷ୍ଟ କରିବା, ସମ୍ବାଦପତ୍ର। ସେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଯେତେ ରହିଛନ୍ତି ଆପଣମାନେ ଗୋଟିଏ ଗୋଟିଏ ସୋସିଆଲ ଇଞ୍ଜିନିୟର। ଯୋଉ ସୋସିଆଲ ଇଞ୍ଜିନିୟର ଯେମିତି ତାର ଗଠନ କରେ, ସୋସିଆଲ ଇଞ୍ଜିନିୟର ହିସାବରେ ଆପଣମାନଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ତାହା ଶିକ୍ଷା ନେବା ଆବଶ୍ୟକତା ରହିଛି ଏବଂ ସାମ୍ବାଦିକ କ୍ଷେତ୍ରରେ କ'ଣ କରିବା ଦରକାର, ତାହା ମଧ୍ୟ ଶିକ୍ଷା ନେବାର ଆବଶ୍ୟକତା ରହିଛି। କାର୍ଡ ମିଳିଗଲା, ପ୍ରେସ୍ ଲେଖା ହେଲା, ସବୁ ଠିକ ଗଲି, କୋଉଠି ବ୍ଲାକମେଲ କଲି, କୋଉଠି କ'ଣ କଲି, ଏ କଥା ମଧ୍ୟ ଏଇ ଘଟଣା ବି ସମାଜରେ ଘଟୁଛି। ତେଣୁ ଭାରତ ନ୍ୟୁଜର ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏଇଠି ଆମେ ନିବେଦନ କରିବା ସହିତ ଆହ୍ୱାନ କରୁଛେ, ସତ୍ସାହସର ସହିତ ଗରିବ ଖଟିକିଆ ମେହନତି ମଣିଷର, ବେକାର ଯୁବକମାନଙ୍କର ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆପଣମାନେ ଯଦି ତାର କଲମ କିମ୍ବା ଆପଣ ପ୍ରସାରଣ କରିପାରିଲେ, ତାହେଲେ ସମାଜରେ ସେ ଏକ ଉପକୃତ ହେଇପାରିବ, ସମାଜରେ ଲାଗିପାରିବ। ଆମେ ଆଇନଜୀବୀ ହିସାବରେ ଅନେକ ଘଟଣା ଘଟୁଛି। ମୋ ସାନ ଭାଇ ବ୍ୟୋମକେଶ ତ୍ରିପାଠୀ, ସିଏ ଏକ ଆନ୍ଦୋଳନରୁ ଜନ୍ମ ନେଇଛି, ସିଏ ଏକ ଘଟଣାବଳୀରୁ ଜନ୍ମ ନେଇଛି। ଆଜି ଓଡ଼ିଶାର ପୁରୁଷ କମିଶନର କରିବା ଆଜି ପର୍ଯ୍ୟନ୍ତ ମାରିକି ରହିଛି। ସେ ପିଏମଜି ଛକରେ ସେ କୁଡ଼ିଆ ହେଇଗଲେ ମଧ୍ୟ ତା ଦାବି ଉପରେ ସେ ରହିଛି, ଲୋକଙ୍କର ମଧ୍ୟ ସମର୍ଥନ ରହିଛି। ନିର୍ଯାତନା ଦୁଇ ପ୍ରକାର ହୁଏ, ମହିଳା ନିର୍ଯାତନା ହୁଏ, ପୁରୁଷ ନିର୍ଯାତନା ହୁଏ। ନିର୍ଯାତନା ଗୋଟିଏ ପକ୍ଷରେ ନୁହେଁ। ପୁରୁଷ ନିର୍ଯାତନା କହିପାରନ୍ତିନି, ଗୁମୁରି ଗୁମୁରି ମୁଣ୍ଡ ଆଣ୍ଠୁ ତଳେ ଦେଇକିରି କାନ୍ଦନ୍ତି, କବାଟ ଦେଇ କାନ୍ଦନ୍ତି। ମହିଳାମାନେ ଉତ୍କ୍ଷିପ୍ତ ହୋଇ ସାମ୍ନାକୁ ଯାଇ, ଥାନାକୁ ଯାଇ, ଆଇନଟା ତାଙ୍କ ସପକ୍ଷରେ ରହିଛି। ଆପଣ ଯାହା କହିଲେ ମଧ୍ୟ, ଯେମିତି ଯାହା କହିଲେ ମଧ୍ୟ, ମହିଳାଙ୍କ ସପକ୍ଷରେ ଆଜି ଆଇନ ଆସିଛି। ସେ ଯେତେ ନିର୍ଯାତନା ପୁରୁଷ ପିଲାଟିଏ ପାଉ, ସାମ୍ବାଦିକମାନେ ମଧ୍ୟ ଲେଖନ୍ତି ନାହିଁ। ମହିଳାଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କ କଥା ମହିଳାମାନେ ଲୋଟିଏ ଗଡ଼େଇ ଦେବେ, ସେ ଭୁଲ କଥାଟି ଆଜି କହିଦେଉଛି, ସେ ମଧ୍ୟ ପୁରୁଷ ପିଲାଟିଏ ଜେଲକୁ ଯାଉଛି। ଆମର ଯୋଉ 498 ଦଫାଟି ରହିଛି, ଇଏ 3 ବର୍ଷ ତଳେ କହିବ, 5 ବର୍ଷ ତଳେ କହିଲେ ମଧ୍ୟ ତମେ ନିର୍ଯାତନା ଭୋଗିବ। ପୁରୁଷ ପିଲା ମୁଣ୍ଡ ଉଠେଇ କହିପାରେ ନା। ମିଛରେ ଯୌତୁକ ନିର୍ଯାତନା ଦିଆଯାଏ। ଗୋଟିଏ ଟଙ୍କା ନ ଆଣିଥିବା ମହିଳା ସେ କହେ, ମୁଁ ଲକ୍ଷ ଲକ୍ଷ ଟଙ୍କା ମୋ ବାପା ଦେଇଛି, ହଜାର ହଜାର ଟଙ୍କା ମୋ ବାପା। କିନ୍ତୁ ଭାଇସ୍ ଭର୍ସା, ତା ଅର୍ଥ ନୁହେଁ ପୁରୁଷ ପିଲା ନିର୍ଯାତନା ଦଉଛି। ନିଶ୍ଚିତ ଭାବରେ ମହିଳାଙ୍କୁ ସମ୍ମାନ ଦେବା ଦରକାର, ନିର୍ଯାତନାକୁ ରୋକିବା ଦରକାର। ଏ ପଦକ୍ଷେପ ନେବା ପାଇଁ ମଧ୍ୟ ପୁରୁଷ ରହିଛି। ନାରୀ ଜାତି ଆଜିର ଦିନରେ ଆମେ କହୁଛେ ସମସ୍ତେ ସମାନ, ଯାହା ହେଲେ ମଧ୍ୟ ସେ ଅବଳା, ଦୁର୍ବଳା। ପୁରୁଷର କର୍ତ୍ତବ୍ୟ ତାକୁ ରକ୍ଷା କରିବା। Save democracy, save women, save country, save constitution, ଏ ଚାରିଟା କଥାକୁ ଆମକୁ ରଖିବାକୁ ପଡ଼ିବ। ତେଣୁ ଏଇ ଭିତରେ ଦେଇକି ଆପଣମାନଙ୍କର ସାମ୍ବାଦିକତା କେତେ ଦୂର ଆଗେଇବ, ସଠିକ ଭାବରେ ନିରୂପଣ କରି ସମ୍ବାଦକୁ ଆଣିଲା ବେଳେ ଆପଣମାନେ ଠିକ ଭାବେ ପ୍ରସାରିତ କରିବେ, ଏହା ମଧ୍ୟ ଆପଣମାନଙ୍କ ଭିତରେ ଦାମ୍ଭିକତା ରହିବା ଦରକାର। ତାହେଲେ ସମାଜରେ ତଳେ ପଡ଼ିଥିବା ଲୋକ ବାଡ଼ି ଧରିକି ଆଶ୍ରା କଲା ଭଳିଆ ଆପଣମାନେ ବିପଦ ଲେଖିଲେ, ଆଜି ବି ସମ୍ବାଦପତ୍ର ନଥିଲେ ଅନେକ ଜିନିଷ ଘଟୁଛି, ଅନେକ ମାନବ ଅଧିକାର କ୍ଷୁଣ୍ଣ ହେଉଛି। ଆପଣମାନଙ୍କ ଜରିଆରେ ସେ ମଧ୍ୟ ଉଠୁଛନ୍ତି, ସେମାନେ ମଧ୍ୟ କିଛି ପାଉଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି। ଏଇ ସାମ୍ବାଦିକମାନେ କରୁଛନ୍ତି, ଲୁଚିଥିବା ଜିନିଷକୁ ଆପଣ ପ୍ରକାଶିତ କରାଉଛନ୍ତି, ବିଭିନ୍ନ କଥା ଆସି କରିଛି। ଆପଣ ଯାହା ଯାହା ଟିକେ ଟିକେ ଦେଇଛନ୍ତି, ଏଥିରେ ଚୁମ୍ବକ ଭାବରେ ଯାହା ବାର୍ଷିକ ବିବରଣୀ ଦେଇଛନ୍ତି। କିନ୍ତୁ ମୁଖ୍ୟ କଥା, ଆଜି ଦେଶର ଯେଉଁ ଅବସ୍ଥା, ସମ୍ବିଧାନ ଆଜି ବିପନ୍ନ, ଦେଶ ଆଜି ବିପନ୍ନ। ସମ୍ବିଧାନକୁ ସବୁବେଳେ ଆମେଣ୍ଡମେଣ୍ଟ କରି ଚାଲିଛନ୍ତି, ସମ୍ବିଧାନକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ନାହିଁ। ଆଜି ଅହେତୁକ ଭାବରେ କର୍ପୋରେଟ ହାଉସ୍ ମାନେ, ମନୋପଲି କର୍ପୋରେଟ ହାଉସ୍ ମାନେ, ସେମାନଙ୍କର ମାନବିକତା ବି ନାହିଁ। ଭିକାରୀ କରିସାରିଲେଣି ସମସ୍ତଙ୍କୁ। ଟିକେ ଟିକେ ପକେଇ ଦେଇ ଆପଣମାନେ ମୁଣ୍ଡ ଉଠେଇ ପାରିବେନି। ଦେଶର ସମ୍ପତ୍ତିକି ବିକ୍ରି କରିଦେବା, ସମସ୍ତ କର୍ପୋରେଟ ହାଉସ୍ ବିକ୍ରି କରିଦେବା, ଲାଭଦାୟକ ଉଦ୍ୟୋଗକୁ ବିକ୍ରି କରିଦେବା, ଏ ସମସ୍ତ କଥା ଆସୁଛି। ବେକାର ଯୁବକ କାମ ପାଉନି, ହାର ଚିତ୍କାର କରି ରାଜରାସ୍ତାରେ ବୁଲୁଛି, ଏ କଥା କହୁନାହାନ୍ତି କେହି। ଚାଷୀର ଉଚିତ ମୂଲ୍ୟ ମିଳୁନି ତା ଫସଲର, ତାକୁ ଔଷଧ ମିଳୁନି ଫସଲରେ ପକାଇବା ପାଇଁ, ଭଲ ବିହନ ମିଳୁନି, ଜଳସେଚନ ହେଇପାରୁନି। ଆଜି ଦେଶର ଅବସ୍ଥା ଏଇଆ। ଆକୁ ଯଦି ଆମେ ଗ୍ରହଣ ନ କରିପାରିବା, ତାହେଲେ କିଛି ହେଇପାରିବ। ତେଣୁ ଆପଣମାନଙ୍କର ଏଇ ଅବସ୍ଥାରେ କିନ୍ତୁ ଭାଷଣ ଦେବାର କିଛି ପରିପ୍ରକାଶ ନାହିଁ। ଆପଣଙ୍କୁ କେଇ ପଦ କହିଲି, ଆକୁ ଆପଣମାନେ ପାଥେୟ କରି ଅଙ୍ଗୀକାରବଦ୍ଧ ହେବେ ଏବଂ ଆଜିର ସମ୍ମିଳନୀରେ ଆପଣଙ୍କର ସମ୍ବାଦପତ୍ର ପ୍ରସାରଣକୁ ନିଶ୍ଚିତ ଭାବରେ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁକା ପ୍ରୟାସ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।